ପାଇଁ ଚଲେଇଛ ତମର ଆଉ ସିଏ କଣ କହିଦେଉଛନ୍ତି, ତମେ କଣ କହିଦେଉଛ, ଚାଲିଛି।
ସିଏ ବା କଣ କରୁଛନ୍ତି କହିଲୁ? ମାନେ ତୁ ଗଲା ପରେ ମତେ କୁହନ୍ତି ହେଇଯାଉଛି ମନକୁ।
ହଁ,
ଆଉ ତମ ଝିଅ ଖାଇବ ତମ
ବାପ ଝିଅ ଚିଲି କୋବିରେ ମାଷ୍ଟର।
ଖାଲି ହଁ, ଭଲ ଜିନିଷ ହେଲେ ଖାଇଦେବେ।
ସବୁ ଢାଳି ଦେବି ଏମିତି। ତେଲ କଣ ପକେଇବି?
ହଁ, କଲର ଆଇନ।
ତେଲ ଦରକାର ନାହିଁ, ତେଲ ଦରକାର ନାହିଁ।
ଦେଖୁଛୁ, ତେଲ କାହିଁ ପକେଇଲୁ? ଆଉ କଣ ଏଇ ଯୋଉ କ୍ୟାସି
ଏ ଚିଲି ସସ୍ ଏରା ସବୁ ପଡ଼ିବ, ସେଟା ପଡ଼ିକି ଏକାଳେ ଘାଣ୍ଟା ହବ।
ହଁ ହଁ ହଁ।
ମୁଁ ବାଇଆ ହେଇଯିବି ଏଇଠିକିନା।
ଗାଇଜ, ବର୍ତ୍ତମାନ ଆମ ଘରେ ଚାଲିଥିଲା ମୂଷା ଖୋଜା ହେଲା। ମୂଷା ବସି ଯାଇଛି ଯେ ଖୋଜା ଚାଲିଛି ସେତିକି।
ମାନେ ଖାଇବା ବନ୍ଦ, ଖାଇବା ବନ୍ଦ।
ହାଁ, କାହିଁକି ମୂଷା?
କଣ ଆଜି କରୁଛ କହିଲ?
ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍କୁ। ତ ସେପଟେ କ'ଣ ବାବା ମମି କ'ଣ ରୋଷେଇ ଘରେ ଖାଲି ଝଗଡ଼ା ଚାଲିଛନ୍ତି ସକାଳଟାରୁ, ତ ମୁଁ ସେଇଥିପାଇଁ କ୍ୟାମେରାଟା ଅନ୍ କଲି। ତ ବର୍ତ୍ତମାନ ଚାଲନ୍ତୁ। ଆରେ କ'ଣ ସକାଳଟାରୁ ତମେ ଖାଲି ଚାଲିଛ କିଟିରି ମିଟିରି ମିଟିରି ମିଟିରି?
ତୁ ଜାଣିନୁ କି ବାବା ଯେତେବେଳେ ଘରେ ରହିବେ ଆମ ଘରେ ମାଙ୍କଡ଼ ନାଚ ଚାଲିବ?
ହାଁ,
ବାବା ରୋଷେଇ କରୁଛନ୍ତି।
ବାବା ଯେତେବେଳେ ବାବା ରୋଷେଇ
ଆଉ ବାବା ରୋଷେଇ କରୁଛନ୍ତି ବୋଲି ସକାଳଟାରୁ ଚାଲିଛି ତମ ଭିତରେ। ଆଉ ଇଏ କ'ଣ ଏ ଧଳା ଧଳା କ'ଣ ଦେଖାଯାଉଛି?
ଦେଖୁନୁ, ଦେଖ ଇଏ ସେବା ଗୁଳେଇ ନାହାନ୍ତି, ମୁଁ ସେଇ ଯୋଉ ପାଟି କରୁଛି। ଆରେ ଏଇଟା ଗୁଳିଆ ହବ ବସିକି, ଏ ଦେଖ।
ଠିକ ଅଛି,
ଆରେ ଧଳା ଧଳା ଦେଖାଯାଉଛି।
ସେବା ଗୁଳେଇ ନାହାନ୍ତି, ଦେଖୁଛୁ? ମୁଁ ଖାଲି ଗୁଳେଇଥିଲି ଯେତିକି, ସେ ବସିକି
ଠିକ ଅଛି।
ଆଉ ତମେ କ'ଣ?
ମୁଁ ଏଇଟାକୁ ଗୁଳେଇକି ନା ପକେଇଛି। ଦେଖିବା ଏଇଟା କେମିତି ବାହାରୁଛି ଆଉ ଏଇଟା କେମିତି ହେଇଛି।
ହଁ
ଏରା ସବୁ ଏମିତି ୟାକୁ ସବୁ ତକ ପୁଣି ବଳିବ ନା ନାଇଁ ଏଥିରେ?
ହଁ, ଆଉ ସେଟା କ'ଣ ଏମିତି କରିଛନ୍ତି ଆଜି?
ନାଇଁ, ବଳିବନି,
ଆରେ
ସବୁ ରେଡି।
ନା,
ତମେ ତ ଜାଣିଛ ବାବା କରିପାରିବେନି, ତମେ କାହିଁକି?
ମୁଁ କଣ ତାଙ୍କୁ କହୁଥିଲି? ସେ ବା କହୁନ୍ତି କଣ କହିଲୁ? ମୁଁ କହିଲି କର୍ଣ୍ଣଫ୍ଲାୱାର ହଙ୍କା ମୁଁ ସବୁ ଯାଉଛି ଫେଣ୍ଟିବି ବସିକି ଅଦା ରସୁଣ ଦେଇକି।
ହଁ
ମୋତେ କୁହନ୍ତି ଅଦା ରସୁଣ ସେଥିରେ ପଡ଼େ ହେଲା।
ହଁ
ମୁଁ କହିଲି ଯିଏ ସାଧା ଖାଇବ ସେ ତାର ଅଦା ଲଙ୍କା ବାଟିବ, ଆଉ ଯିଏ ପିଆଜ ରସୁଣ ଖାଉଛି ସେ ଅଦା ରସୁଣ ପିଆଜ ବାଟିବ, ଲଙ୍କା ବାଟିବ।
ହଁ ହଁ ହଁ।
ମୋତେ କୁହନ୍ତି ସେଟା କଣ ସେଥିରେ ପଡ଼େ? ତାକୁ କୁହନ୍ତି ଶୁଖିଲା ଗୁଳଉନୁ।
ଆରେ ବାବା, ସକାଳଟାରୁ ସେଇଥିପାଇଁ ଚଲେଇଛ ତମର। ଆଉ ସିଏ କଣ କହିଦେଉଛନ୍ତି, ତମେ କଣ କହିଦେଉଛ, ଚାଲିଛି।
ସିଏ ବା କଣ କରୁଛନ୍ତି କହିଲୁ? ମାନେ ତୁ ଗଲା ପରେ ମୋତେ କୁହନ୍ତି ଦଲୁ ତେଲ କରେଇଟା ବସେଇଦେବା। ମାନେ କିଛି ନ ହେଇକି ଆଗ ତେଲ କରେଇ ବସେଇ ଦେଲାଣି।
ସେପଟେ ଫୋନଟା ଦେଖୁଛନ୍ତି, ଆଉ କରିବେ କ'ଣଟା? ସଇଲା। ଆଉ ଏପଟେ ଆମର ସକାଳଟାରୁ ଆଜି ପୁଣି ଚିଲି କୋବି,
କହୁଛି ମମିର ବାପରେ କାହିଁ ଖେଟରେ ଖେଟରେ ନାଗି ମୁଁ ଟିକେ ଭିଡ଼ିଓ କରିଦେବି। ମୁଁ କହିଲି ହଁ କରିଦଉନୁ।
କ୍ୟାପ୍ସିକମ୍ ପିଆଜ କାଟି ଦେଇଛନ୍ତି ତ ବାବା, ଆଉ କ'ଣ ରେଡ଼ି ଆଉ।
ଏଇଟା କିନ୍ତୁ ଗୁଳିଆ ହେଇଥିଲେ ସୁନ୍ଦର ଲାଗିଥାନ୍ତା।
ଆ କିନ୍ତୁ ଧଳା ଧଳା
ଏରାକୁ ପୁଣି ତେଲ ସବୁ ଟାଣି ଦେଇଛି।
ଟିଙ୍ଗି ଟିଙ୍ଗା ଟିଙ୍ଗି ଟିଙ୍ଗା,
ଦେଖାଯାଉନି, ଧଳା ଦେଖାଯାଉଛି। ଏଇଟା କ'ଣ କରିଛ ମ?
ଆଉ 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 ଖାଇବା।
ଗ୍ୟାସ୍ ହେଲେ ତମ କଥା ବୁଝିବି, ଗ୍ୟାସ୍ ହେଲେ ବୁଝିବି। ଖାଲି ପେଟରେ ଖା।
ଖା।
ସେଇଟା କାହିଁ ନେଲ? ସେଇଟା ତ ଭଲଟା ବସିକି ଗୁଳିଆ ହେଇଟା, ଏଇଟା କାହିଁ ନେଲ?
ହଁ, ନାଇଁ, ଏ ଧଳାଟା ନିଅ, ଧଳାଟା।
ଏ ଯୋଉରା ନାହିଁ ଏଗୁରା ମତେ କହୁନୁ।
ଏଇଟା ଯୋଉ ଧଳାଟା।
ଦେଖ, ଏଥିରେ ଅଛି। ଏଇଟା କୋବିରେ, ଏଇଟା ଚିଲି କୋବି ଗଲା ବେଳକୁ କଣ ଲାଗିବ ମତେ କହିଲୁ?
ଭଲ ଲାଗିବ।
ହଁ,
ହଉ ଦେଖିଆ।
ଆଜି ଶୁଣୁନ, ସେଦିନ ଗ୍ରେଭି କମ୍ ଥିଲା, ଆଜି ଟିକେ ଗ୍ରେଭି ଟିକେ ଅଧିକ କରିଦେବ ଆଉ ହେଲା।
ହୁଁ ହୁଁ
ହୁଁ ହୁଁ ହୁଁ
ମାନେ ଯେମିତି ସବୁ ଏକାବେଳେ ପାଣି ଟାଣିକି ଏକାବେଳେ ପୁରା ଜକ ଜକ ହେଇଯିବ ଆଉ ହେଲା।
ଟମାଟୋ ସସ୍ ଏ ନାହିଁ କି? ଟମାଟୋ ସସ୍ ଅଳ୍ପ ଅଛି।
ଟମାଟୋ ସସ୍ ନାହିଁ ନା କ'ଣ? ମଗେଇବାକୁ ପଡ଼ିବ ନା କ'ଣ?
ହୁଁ,
ଚିଲି ସସ୍ ନାହିଁ,
ଚିଲି ସସ୍ ନାହିଁ?
ଚିଲି ସସ୍ ବେଶୀ ପଡ଼େନି, ଅଳ୍ପ ପଡ଼େ।
ହଁ, କୋଉଠି ମା ଚିଲି କୋବି, ଚିଲି କୋବି ଚିଲି ସସ୍ ପଡ଼ିବନି, ଟମାଟୋ ସସ୍ଟା ପଡ଼ିବ।
ଟମାଟୋ ସସ୍ଟା ଏଟା ଆଣ, ଏଟା ଆଣ।
ଏଇଟା ଧୁଆ ହେଇଛି, ବଟଲ ଧୁଆ ହେଇକି ଥୁଆ ହେଇଛି।
ନାହିଁ, ତାହେଲେ ମଗେଇବାକୁ ପଡ଼ିବ ଆଉ।
ଆର ଚିଲି କୋବି ମଗା, ଏଇ ଚିଲି ସସ୍।
କୋଉଟା? ହେ ଯୋଉ ପ୍ରାଇମ୍ର ମଗେଇବା।
ହୁଁ, ପ୍ରାଇମଟା କମ୍ ପଡ଼ିବ। ଏଇଟା ଖାଇବା ପାଇଁ
ନାଇଁ, କମ୍ ପଡ଼ିବା ନାହିଁ ଏଇଟା।
ତାର ଏଇଟା ଆଉ ଭଲ ଲାଗୁନି।
ଏଇଟା ଭଲ ନୂଆ ନୂଆ ଭଲ ଆସୁଥିଲା।
ହୁଁ, ଏଇଟା ଆଗରୁ ଭଲ ଆସୁଥିଲା, ଏବେ ଆଉ ଭଲ ଲାଗୁନି।
ପ୍ରାଇମ୍ ମଗେଇଦେ, ପ୍ରାଇମ୍ ମଗେଇଦେ।
ଏଇଟା ସେତେବେଳେ ନୂଆ ନୂଆ ବଢ଼ିଆ ଲାଗୁଥିଲା।
ବେକାର କରିକି ମୋର ଥୋଇଦେଲେ।
ପ୍ରାଇମ୍ଟା କିନ୍ତୁ ବହଳିଆ ଆସୁଛି, ଏଇଟା ଆହୁରି ବଢ଼ିଆ ଲାଗିବ। ପ୍ରାଇମ୍ଟା ମଗେଇଦେବା, ପ୍ରାଇମ୍ ମଗେଇଦେବା।
ହଁ, ପ୍ରାଇମ୍ ମଗେଇଦେ।
ଏପଟେ ଫିଲ୍ମ ଚାଲିଛି ଆଉ ଏପଟେ ଗ୍ରାଇଣ୍ଡର ଉପରେ ଥୋଇ ଦେଇକି ଫୋନ୍ଟା ଫିଲ୍ମ ଦେଖା ଚାଲିଛି ଆଉ।
ଗଲା ମାତ୍ରକେ ମୋ ମୁଣ୍ଡ ଟେନସନ୍।
ହଁ, ଟେନସନ୍ କୋବି ହେଲେ।
ଆଉ କୋବି ଖାଇବାନି, ଆଉ କୋବି ଖାଇବାନି।
ହଁ, କାହିଁ କହିଲୁ? ଏ କୋବି ତ କୋବି ଆସିକି ଆଇଲା ନା, ଖାଲି ଚିଲି କୋବି କରି ଖାଇଦବା। ଆଉ
ହଁ, ଆଉ କ'ଣ ଚିଲି କୋବି ହେଲେ ଭଲ ଲାଗୁନି କି?
ନା,
ଅଧିକ ପଳ ସରିଯାଉଛି।
କେତେ ତେଲ ଖାଉଛ ସେଇଟା ଜାଣିନୁ, ରୋଗଟାକୁ କିଣିକି ଆଣୁଛ।
ଆଉ ଚିଲି କୋବିଟା ଯୋଉ ଟେଷ୍ଟ ଲାଗୁଛି, ଆଉ ଟେଷ୍ଟ ମଝିରେ ମଝିରେ।
ଏଥର କୋଉଠି ମୁଁ ଖାଇଛି କି ବେଶୀ?
ହଁ, ଏଇ ତମେ ତ ଏଇନା ଛଣାରୁ କେତେ ଖାଇସାରିଲଣି ଗାଇଜ, ଆପଣମାନେ ବି ଜାଣିପାରୁଥିବେ ତାହେଲେ କେତେ ଖାଉଛନ୍ତି।
ଏ ଦେଖିଲୁ, ଛଣା
ନା ନା, ମୁଁ ଖାଏନି।
ହଁ
ଛଣାରୁ ଯୋଉ ଖାଇଲ କହିଲ,
ମୁଁ କୋଉଠି ଖାଏ?
ହଁ,
ମୁଁ ଦେଖେ।
ଲୁଡୁ ପାଇଁ ବି ମୁଁ ରଖିଥିଲି ସକାଳେ ଖାଇବ ବୋଲି। ତମେ କଣ କରିଛ?
ଆଉ ସେଥିରେ ନାହିଁ।
ତାକୁ ସେଥିରୁ କରିଛ।
ହେ, ମୁଁ ଗୋଟେ ପିସ୍ ଖାଇଛି। ହେ, ଗୋଟେ ପିସ୍ ଖାଇକି ଯାଇଛି। ଟେଷ୍ଟ କଲି।
ଟିଫିନଟା ଖାଲି ହେଇଯାଉଛି ମନକୁ।
ହଁ,
ଆଉ ତମ ଝିଅ ଖାଇବ ତମ
ବାପ ଝିଅ ଚିଲି କୋବିରେ ମାଷ୍ଟର।
ଖାଲି ହଁ, ଭଲ ଜିନିଷ ହେଲେ ଖାଇଦେବେ।
ସବୁ ଢାଳି ଦେବି ଏମିତି। ତେଲ କଣ ପକେଇବି?
ହଁ, କଲର ଆଇନ।
ତେଲ ଦରକାର ନାହିଁ, ତେଲ ଦରକାର ନାହିଁ।
ଦେଖୁଛୁ, ତେଲ କାହିଁ ପକେଇଲୁ? ଆଉ କଣ ଏଇ ଯୋଉ
ହଁ
ଏ ଚିଲି ସସ୍ ଏରା ସବୁ ପଡ଼ିବ, ସେଟା ପଡ଼ିକି ଏକାଳେ ଘାଣ୍ଟା ହବ।
କ୍ୟାସି ମୁଁ ବାଇଆ ହେଇଯିବି ଏଇଠିକିନା।
ହଁ।
ଏ ଯୋଉ ପିଆଜ ହଙ୍କା ଯୋଉ ଭାଜିବି କ୍ୟାପ୍ସିକମ୍ ସବୁଥିରେ।
ବାବାଙ୍କୁ ଏଇନା କଲରା କହୁନ ଖାଇବାକୁ ମମି।
ଭାଜିଲେ କିଛି ପଡ଼ିବନି ଏଥିରେ। ସଜ ଭାଜେ।
କଲରା ସିଝେଇ ଦେଲ ଯୋଡ଼େ ଚକଟିକି ଖାଇଦବ।
ହଁ ହଁ ହଁ, ଭାଜେ।
ହୁଁ, ଏଟା ଭାଜେ। ଏଇଟା ଛାଣିଦେବି ସବୁ, ଛାଣିଦେବି ସବୁ ଗୋଟା କଲରା ସେ ଯୋଉ ଆଣିଛୁ ମସଲା।
ହୁଁ ହୁଁ।
କିଛି ଆମ ମୁଣ୍ଡ ଆଜିକାଲି ସେଇ ଯୋଉ କଣ ହଉଛି ବସିକି।
ଆରେ ପୁରା ଖାଲି କେଚେର କେଚେର ଚାଲିଛି ଆଉ।
ଇଏ ରହିଲେ ଘରେ ତ ମୁଣ୍ଡ ବାଇଆ ହେଇଯିବ।
ବାବା ଆଜି କଣ ପାଇଁ ଛୁଟି ନେଇଛନ୍ତି? ହାଁ,
କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ।
ଇଆଡ଼େ ଯିଏ କହିଲା ବେଳକୁ କହୁଛି ମୋର ଛୁଟି ନାହିଁ, ଦେଖିଲା ବେଳକୁ ଯାତ୍ରା କରୁଛି।
ଆଜି ଛୁଟି ଆଣିଛି, ତୋ ମମି ସାଙ୍ଗେ ଝଗଡ଼ା କରିବି।
ଆଉ କଣ ବହୁତ ଦିନ ହେଲା ଝଗଡ଼ା ହେଇନି ବୋଲି ନା କଣ?
ଆଜି ଝଗଡ଼ା କରିବି,
ହଁ।
ସକାଳୁ ତ ଚା ପିଉଥିଲି,
ତାପରେ ଯାହା ତାପରେ ଘର ଛାଡ଼ିକି ପଳେଇବି।
ହଁ, କିଏ ଗୋଟେ କବାଟ ବାଡ଼େଇଲେ।
ଶୁଣୁ, ସକାଳୁ ମୁଁ ଚା
ଆରେ କଣ?
ଆଉ ଚାଟା ପିଇବି କେମିତି? ମୁଁ କପ ଧରିଛି, ସେ ଏମିତି ଏମିତି ମୋ ଗାଲଟାକୁ କରୁଛନ୍ତି।
ହଁ, ଆରେ ଆଣ୍ଟି ଆଣ୍ଟି ଆଣ୍ଟି
ଏଇ
କଣ ଲୋ,
ଡାକୁଛନ୍ତି।
କିଏ ବେ? ଗୋଡିଗା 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 ଗୋଡିଗା।
ଏଠି ଯାତ୍ରା କରୁଛନ୍ତି ତୋ ଭାଇ, ତୋ ଭାଇ ପାଲା କରୁଛି।
ସେ ଗୁନିକୁ ଦେଖିକି କଣ କହୁଛନ୍ତି?
ଭାଇକି ସକାଳେ
ଭୁଜାଲଟା ବାହାର କଲୁ।
କାହିଁ ତ ହଉଛ ବସି ଗୋଟେ
ଭୁଜାଲ ତ ବାହାର କଲି। ଏଇ ତ ଗୋଟେ ମଜା ଆଉ ଘର ଭିତରେ ଆମର ହେଉଛି ଏଇଆ ମଜା। ଏଇ ମଜା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟରେ ଆଜି ସିଓର ଜଣେଇବେ, ପ୍ଲିଜ୍ ଜଣେଇବେ। ବର୍ତ୍ତମାନ ଆସିଲା ହାରି ଜିଓ ମାର୍ଟରୁ ମଗେଇଦେଲି ତ ଜିଓ ମାର୍ଟରୁ ଏଇଆ ସବୁ ଆସିଲା। ଘରେ ଯାଇକି ଦେଖାଉଛି ଆପଣମାନଙ୍କୁ ଜିଓ ମାର୍ଟରୁ କ'ଣ କ'ଣ ମଗା ହେଲା ସକାଳଟାରୁ। ମାନେ ସକାଳୁ ସକାଳୁ ଜିଓ ମାର୍ଟ ମାନେ ବହୁତ ସୁବିଧା କରିଦେଇଛି ଜିଓ ମାର୍ଟ। ଘରେ ବସିକି ମଗାଅ, 5 ମିନିଟ୍ ଭିତରେ ଆସିକି ଘରେ ପଶିଯିବ ଜିନିଷ। ଗାଇଜ୍, ବର୍ତ୍ତମାନ ଜିଓ ମାର୍ଟରୁ କ'ଣ କ'ଣ ଆସିଲା ଦେଖିବାକୁ। ଚିଲି ସସ୍ ଖୋଲିକି ଢାଳି ସାରିଲେଣି ଏପଟେ, ଚିରିକି ଏପଟେ ଥୋଇଦେଲି, କିନ୍ତୁ ଭଲ ଭଲ ଶସ୍ତା ଅଛି ନା। ସେ ଟମାଟୋ ସସ୍, ଚିଲି ସସ୍ ଥୋଇଦେଲି। ଆଉ ଏପଟେ ପୁଣି ଆଇଲା ହାରି ପିଆଜ କିଲେ। ତାପରେ ଆଉ ଗୋଟେ ମଗେଇ ଦେଇଥିଲି କ'ଣ ନା ଲସି ଗୋଟେ, ଆଉ ମୁଁ ପିଇବି ଟିକେ ଟିକେ। ଆଉ ଟିକେ କୋବି ଦେଲ ଦେଖିବା ଟେଷ୍ଟ କରେ। ଆଉ ଏକାଳ ତ ହେଇଛି ଭୋଜି ହେଲା ଭଳିଆ କୋବି। ହେଁ,
ସେଦିନ ଟିକେ ହେଇନଥିଲା କି
ଲୁଣ ହବନି ନା କଣ?
କୋଉଥିରେ ପଡ଼ିଛି
ଅଲଣା ଲାଗୁଛି,
ଟିକେ ଅଲଣା ହେଇଛି। ଆଉ ମୁଁ କହିଲି ଏଥର ତ ଲୁଣ ପକେଇଦେବି, ଅଲଣା ହେଲେ ଏଥିରେ ଲୁଣ ପକେଇଦେବି ନା।
ଟିକେ ଅଲଣା ଲାଗୁଛି। ହୁଁ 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 ହେଲା ଆଉ।
ଆଜି ବା ଟିକେ କ'ଣ ଗ୍ରେଭି କରାହବ ତମର,
ଗ୍ରେଭି ଟିକେ ଅଧିକ ରଖିଲ, ଗ୍ରେଭି ଟିକେ ହେଲେ ଆଉ ଟିକେ ଭଲ ଲାଗିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସ୍ପେଶାଲ ଚିଲି କୋବି। ଇଏ ପୁରା ପାଟିରେ ପାଣି ବାହାରି ପଡ଼ୁଛି, ଲାଳ ବୋହି ପଡ଼ିଲାଣି। ଏଇପଟେ କ'ଣ ଛଣା ହେଇକି ଥୁଆ ହେଇଛି, ଏପଟେ କ'ଣ ଫୁଟୁଛି ଗୋଟେ ଭାତ, ଏପଟେ ଭାତ ଫୁଟୁଛି। ହାଁ, ନାଇଁ ମ, ମୁଁ ଦେଖୁଥିଲି କ'ଣଟା, ଦେଖୁଥିଲି କ'ଣଟା। ଏ କ'ଣ ହଁ, ଦେଖୁଛି। ନାଇଁ, ଫୁଟିନି ଫୁଟିନି, ଫୁଟିବ ପୁରା, ଫୁଟିବ ପୁରା ପୁରା ଫୁଟିବ।
ହଁ, ପୁରା ଫୁଟିବ, ଗଳା ହବ ବା। ପୁରା ଫୁଟିଲେ ଟିକେ ଗଳା ହବ।
ଫୁଟିନି ଫୁଟିନି। ହଁ, ଚିଲି କୋବି ଖାଇବୁ ଯାଉନୁ।
ଖାଇବା ଭାତ ଖାଇଲା ବେଳେ ଆଉ।
କ'ଣ ଆଜି କ'ଣ ଖାଉନୁ, ଗୋଟେ ବସି ପଡ଼ିଛୁ, ମୁଁ କିଛି ଜାଣିପାରୁନି।
କଣ ବସି ପଡ଼ିଛି?
ନା ନା, ତୁ ତ ଆଗେ ଖାଇବା ଲୋକ, ତୁ ଖାଉନୁ କ'ଣ ପାଇଁ?
ଛଣା ହେଇଥିଲା ଗୋଟେ ଖାଇଦେଇଛି।
ଏହେ, ଗୋଟେ ଖାଇକି ମନ ଶାନ୍ତି ହେଇଗଲା ଆଜି ଗୋଟେରେ, ଆଉ ଖାଇବୁନୁ? ହଉ ତାହେଲେ ବ୍ୟାନ୍, ଚିଲି କୋବିରେ ତାକୁ ବ୍ୟାନ୍ କରାହେଲା। ଗାଇଜ, ଚିଲି କୋବିରେ ବ୍ୟାନ୍। ଗାଇଜ, ବର୍ତ୍ତମାନ ଆମ ଘରେ ଚାଲିଥିଲା ମୂଷା ଖୋଜା ହେଲା। ମୂଷା ବସି ଯାଇଛି ଯେ ଖୋଜା ଚାଲିଛି ସେତିକି ହାଁ, ଆସିକି ଟାଇମ୍ ହେଲାଣି 2:30।
ମାନେ ଖାଇବା ବନ୍ଦ, ଖାଇବା ବନ୍ଦ।
ସବୁ ଡଷ୍ଟବିନ୍ ଫଷ୍ଟବିନ୍ ଟେକା ହେଇକି ମୂଷା
କଣ ଆଜି କରୁଛ କହିଲ?
ଆରେ କୁଆଡ଼େ ଗଲା?
ସିଏ ଆଉ ମିଳିବନି। ସେ କୁଆଡ଼େ ପଶିଗଲା, କୁଆଡ଼େ ପଶିଲା କେଜାଣି।
ମାନେ ଦେଖେ, ଫିନାଇଲ ବଟଲ ସେଠି ଗଳିକି ପଇଲାଣି ତଳେ ହେଲା। ଇଆଡ଼େ ବସିକି ମାନେ ଘର ମୁଁ ଏତକ ପଚେଇଲେଣି, ସେତକ କାମ ସରିଲାଣି।
ଏପଟ ପୁରା ସଫା ହେଇଗଲା ଯାହା ଅଳିଆ ଥିଲା।
ଆଜି ତାର ବଞ୍ଚିବାର ଦିନ ଅଛି, ସେ ବଞ୍ଚିଗଲା ଆଜି।
ଛି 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 ଛି।
ମୂଷା ଯୋଗୁଁ ଆମ ଘରଟା ବି ଅଧା ସଫା ହେଇଗଲା ନା କ'ଣ? ଏଇରା ତ କେବେ ସଫା ହେଇନଥାନ୍ତା।
କାହିଁକି ଯେ ହେଇଥାନ୍ତା ଆଉ ଟାଇମରେ ହେଇଥାନ୍ତା।
ହଁ, କିନ୍ତୁ ଆଗୁଆ ହେଇଗଲା।
ଆଜି ନ ଖାଇ ନ ପିଇକି ହଉଛି
ଆଉ ମୂଷା ଇଏ ପଟା ଫଟା ଭାଙ୍ଗି ଯାଇଛି।
ସେ। ନାଇଁ, ପିଢା ଆଳୁ ଥୁଆ ହବ ବା, କଣ୍ଟା ବାଡ଼ିବ।
ହଁ, ଏଇଟା ତ ବାଡ଼େଇ ଦିଅ। ଆରେ ସେ ଶଳା କୁଆଡ଼େ ପଶିଗଲା, ତାକୁ ଆଉ ଠିକଣା ପାଇଲେନି।
ସେଇ ତ ଗଲା କୁଆଡ଼େ
ହଁ, ମାନେ ସେ କୁଆଡ଼େ ପଶିଲା ଆମେ ଆଉ ତାକୁ ଖୋଜି ଖୋଜି ପାଇଲୁନି।
କୋଉ ପଟେ ରହିଲା କେଜାଣି, ମୁଁ ତ ପାଉନି।
କୁଆଡ଼େ ପଶିଲା କେଜାଣି।
ମୂଷା କି ସୁସୁନ୍ଦର, ତୁ ତ ନିଜେ ଜାଣିନୁ।
ଚୁଚୁନ୍ଦରାଟା ବୋଧେ,
ଚୁଚୁନ୍ଦର ବାବା ଦେଖିଛନ୍ତି ନା ମୁଁ କ'ଣ ଦେଖିଛି ନା?
ଚୁଚୁନ୍ଦରାଟା।
ବାବା ଦେଖିଥିବେ।
ବାବା ତ ଦେଖି ଦେଖି ରୋଲ ଦେଖେଇ କିଛି କରିପାରିବେନି।
ବାବା ପାଖକୁ ଯାଇ, ବାବା ପାଖକୁ ଯାଇଥିଲେ, ବାବା ଜାଣିଥିବେ କ'ଣ।
ବାବା ସମସ୍ତଙ୍କୁ ଡାକିଦେବେ, ନିଜେ କିଛି କରିବେନି।
ହଁ, ଆରେ ମୁଁ ତ ଖେଞ୍ଚୁଥିଲି, ଆରେ ସେ କୁଆଡ଼େ ପଶିଲା ମୁଁ ଆଉ ଦେଖିନି କି ଜାଣିପାରିଲୁନି ଆମେ।
ସେ ତ ଇଆଡ଼େ ଆଇଲା, ମୁଁ ଆଉ ଦେଖିଛି।
ଏଠି ବେଗ ବସ୍ତା ସବୁ ନିଅ,
ଆରେ ହେ, ଇଆଡ଼େ
ଏଠି ପୁଣି ଅଛି।
ସାଇଜ ସେଠି ଥୁଅ, ରୋଲ କଣ ଦେଖାଉଛ?
ଆରେ ଜାଣିଲୁ ଯେ ଏଠି ପଶିଲା, ତାପରେ କୁଆଡ଼େ ଗଲା ଗାୟବ। ତା ଜୀବନଟା ଆଜି ପୁରା ଭାଗ୍ୟ ଭଲ ଅଛି ନା।
ମରୁ ମରୁ ବଞ୍ଚି ଯାଇଛି।
ଆଜି ଭାଗ୍ୟ ଭଲ, ଆଜି ତାର ଭାଗ୍ୟ ଭଲ ଉଜ୍ଜଳତା ଅଛି ଆଜି।
ମରୁମରୁ ବଞ୍ଚି ଯାଇଛି।
ସେ ଆଜି ଭଗବାନଙ୍କୁ ଡାକିଥିଲା ବୋଧେ, ଆଉ ଇଏ ଆଜି ବଞ୍ଚିଯିବି ଆଉ।
ଭଗବାନ କି ଯାତ୍ରା।
ହଁ, ମରିଲାନି ଆଉ ଗଲା ପଳେଇଲା। ପୁଣି ଆମ ଘର ଯାକ ଅଳିଆ କରିଦେଉଛି, ପରିବା ଫରିବା ଖାଇକି ସବୁ ନଷ୍ଟ କରିଦେଉଛି। ଆରେ ମାମୁନ୍, ଟ୍ୟୁସନ୍ ନାହିଁ କିରେ? ଟ୍ୟୁସନ୍ ନାହିଁ କି? ହଁ ମ, ଗୋଟେ ମୂଷାଟା ମରିଥାନ୍ତା, ବଞ୍ଚିଗଲା ଆଜି, ତା ଭାଗ୍ୟ ଭଲ। ତ ଗାଇଜ୍, ଆଜି ଆମେ ଆଉ ଗୋଟେ ଖତରନାକ ଲୋକେସନ୍କୁ ଯାଉଛୁ। ଏମିତି ଗୋଟେ ଲୋକେସନ୍, ଆପଣମାନେ ଯେଉଁ ଲୋକେସନ୍କୁ ଦେଖିବେ, ଆଜି ନାଇଟ୍ରେ ଆମେ ଯାଉଛୁ। ଆଉ ଘୋଷ୍ଟ ବ୍ଲଗ୍ଟା କାଲି ଆପଣମାନେ ପାଇଯିବେ ସନ୍ଧ୍ୟା 7:30ରେ, ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ବହୁତ ରିକ୍ୱେଷ୍ଟ କଲେ କି ଭାଇ, ଘୋଷ୍ଟ ବ୍ଲଗ୍ କେଉଁଦିନ ଆସିବ, କେଉଁଦିନ ଆସିବ? ତ ଆଜି ଭିଡ଼ିଓରେ କନଫର୍ମ ହେଇଯାଆନ୍ତୁ, କାଲି ଆପଣମାନଙ୍କ ପାଇଁ ଘୋଷ୍ଟ ବ୍ଲଗ୍ ଫାଇନାଲି ଆସୁଛି।